ପରୀକୁ ନ୍ୟାୟ ଦେବା ଦାବିରେ ମନ୍ତ୍ରୀ ଓ ଏସ୍ପିଙ୍କୁ ଟାର୍ଗେଟ କଲେ ପରୀର ବାପା ମା। ଗତକାଲି ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବନ ଓ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ ବଦଳି ପରେ ସେମାନେ ଆଜି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏଥିସହିତ ମନ୍ତ୍ରୀ ଓ ଏସ୍ପିଙ୍କୁ ତଦନ୍ତର ପରିସରଭୁକ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। ପରୀକୁ ନ୍ୟାୟ ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ଧାରଣା ପ୍ରଦର୍ଶନ ଜାରି ରହିଛି। ଏଥିରେ ପରୀର ବାପା ମା ମଧ୍ୟ ସାମିଲ ହୋଇ ଏ ଦାବି ଉଠାଇଛନ୍ତି। ସେପଟେ ଏହି ମାମଲାରେ ଜିଲ୍ଲାପାଳ କାହିଁକି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ଏନେଇ ଜିଲ୍ଲାପାଳ, ଏସ୍ପି କିମ୍ବା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଯୋଉ ଆଇଆଇସି ଏଇ କାମ କଲେ, କାହା ବିନା ନିର୍ଦ୍ଦେଶରେ ସେ କାମ କରିଛନ୍ତି? ସେ ନିଶ୍ଚିତ ଭାବେ ଏସ୍ପିଙ୍କ ନିର୍ଦ୍ଦେଶରେ କରିଛନ୍ତି। ତାହେଲେ ଏସ୍ପିଙ୍କ ଉପରେ କାହିଁକି ଆଜି ଯାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ତାପରେ ଏସ୍ପି କାହା ନିର୍ଦ୍ଦେଶ? ସେ ତ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ନା। ଆମେ ଚାହୁଁଛୁ ମନ୍ତ୍ରୀଙ୍କୁ, ଏସ୍ପିଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ ଆଉ ସେମାନଙ୍କର ଇସ୍ତଫା ଦାବି ଆମେ କରୁଛୁ ଆଜ୍ଞା। ସିବିଆଇ ତଦନ୍ତକୁ ଯାଉ, ସିବିଆଇ ତଦନ୍ତ ହଉ, ନିରପେକ୍ଷ ତଦନ୍ତ କରି ଆମ ଝିଅକୁ ନ୍ୟାୟ ଦିଆଯାଉ, ଆମେ ଏଇଆ ଚାହୁଁଛୁ।
ଆମେ ଚାହୁଁଛୁ ଯେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଏସ୍ପିଙ୍କୁ ଆଉ ଆଇଆଇସିଙ୍କୁ, ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ବାବୁଲ ନାୟକ କେତେ ଟଙ୍କା ଦେଇକି ତାଙ୍କୁ କେସ୍ଟା ଚାପିଛି କି ମନ୍ତ୍ରୀ ପ୍ରେସର କରିକି, ମନ୍ତ୍ରୀ ଫୋନ୍ କରିକି ତାଙ୍କୁ କେତେଥର ବନ୍ଦ କରିଛନ୍ତି ଏଇ କେସ୍ ଧରନ୍ତୁନି ବୋଲି, ସେଇଟା ମନ୍ତ୍ରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ଆମେ ଚାହୁଁ ଯେ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଉପଯୁକ୍ତ ଦୋଷୀକି ଧରାଯାଉ ଏବଂ ଉଚିତ ଆମ ପରୀକୁ ଉଚିତ ନ୍ୟାୟ ଦିଆଯାଉ, ଦୋଷୀମାନଙ୍କୁ ଫାଶୀ ଦିଆଯାଉ, ଏହାର ସିବିଆଇ ତଦନ୍ତ କରାଯାଉ।
ତାଙ୍କର ମେନ୍ ରହିଲା ଯେ ପରୀର ହତ୍ୟାକାରୀକୁ ଧରାଯାଉ, ତା ପାଇଁ ସେମାନେ ତଦନ୍ତକାରୀ କରନ୍ତୁ। ସେ ଆଗ କଲେକ୍ଟରଙ୍କୁ ପଚାରିବା କଥା ଯେ ସେ କଲେକ୍ଟର କ'ଣ କରୁଛନ୍ତି? 4 ମାସ, 5 ମାସ, ଏବେଠୁ 5 ମାସ ହେଇଗଲାଣି, ସେ କ'ଣ ପାଇଁ ନୀରବ ହେଇକି ବସିଛନ୍ତି? ଦ୍ୱିତୀୟ କଥା ହେଲା, ଆମର ଯେଉଁ ଅଡିଓ କ୍ଲିପ୍ଟା ମିଳିଥିଲା, ମନ୍ତ୍ରୀ ସେଥିରେ ପୁରା ଇନକ୍ଲୁଡ୍ ହେଇକି ଅଛନ୍ତି। ମନ୍ତ୍ରୀ ଆଗ ତାର ଉତ୍ତର ଦିଅନ୍ତୁ ଯେ ସେ କାହିଁକି ଏ କେସ୍ଟାକୁ ଚପେଇବା ପାଇଁ ଚାହୁଁଥିଲେ। ମା ବାପା ଯେତେବେଳେ ଷ୍ଟାର୍ଟିଂରୁ କହି ଆସିଛନ୍ତି କି ବାବୁଲି ନାୟକ ଏଥିରେ ଇନକ୍ଲୁଡ୍ ଅଛନ୍ତି, ତାଙ୍କ ପୁତୁରାମାନେ କାନୁ ବେହେରା ହଉ, କାନୁ ନାୟକ ହଉ, ଯେଉଁ ଡୁଗୁ ନାୟକ ହଉ, ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଡକରା ହେଇକି ସିବିଆର କରାଯାଉନି?